ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ସ୍ଥିତ ଜଳେଶ୍ୱରପଡ଼ା ପଞ୍ଚାୟତ ଅଧୀନସ୍ଥ କରୁଣା ମୌଜାର କାନ୍ସିଲୋ ସୁନାରୀ ବସ୍ତ ଓ ବାଲିସିରିଆ ଗ୍ରାମ୍ୟ ରାସ୍ତା ତ୍ରିଛକିଠାରେ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀରଙ୍କ ଅଷ୍ଟମ ବାର୍ଷିକ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହେଉଥିବାର। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଠାକୁର ଏଠାରେ ପୂଜା ପାଉଥିବା ବେଳେ ଏକ ତାଳପତ୍ରର କୁଡ଼ିଆ ଭିତରେ ରହିଛନ୍ତି। ତିନୋଟି ଗ୍ରାମକୁ ସଂଯୁକ୍ତ କରୁଥିବା ତ୍ରିଛକି ରାସ୍ତାର କଡ଼ରେ ଠାକୁର ମହାବୀର ରହିଥିବା ବେଳେ ଚାରିପଟେ ରହିଛି ଗହୀର ବିଲ। ଆଶ୍ଚର୍ଯ୍ୟର କଥା ହେଉଛି, ଝଡ଼ି ବର୍ଷାରେ ମଧ୍ୟ ମହାବୀରଙ୍କ ନିକଟରେ ରହିଥିବା ଦୀପଟି ନଲିଭି ବର୍ଷା ପାଣିରେ ସେମିତି ଜଳୁଥିବା କୁହନ୍ତି ସ୍ଥାନୀୟ ଅଧିବାସୀମାନେ। କେବଳ ଏତିକି କଥା ନୁହେଁ, ଠାକୁର ସମସ୍ତଙ୍କର ମାନସିକ ପୂରଣ କରୁଥିବାର ବିଶ୍ୱାସକୁ ନେଇ ଦିନକୁ ଦିନ ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗି ରହୁଛି ଏହି ପୀଠରେ। 3 ଦିନର ଏହି ଉତ୍ସବରେ ଅଙ୍କୁରାରୋପଣ, କଳସ ଯାତ୍ରା, ଅଗ୍ନିସ୍ଥାପନ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ହନୁମାନ ସହସ୍ରନାମ, ଗୋ ପୂଜା, ମହାସ୍ନାନ, ଗୀତା ହବନ ହୋଇ ଶେଷ ଦିବସରେ ସଲା ଆହୁତି ଓ ପୂର୍ଣ୍ଣାହୁତି ହୋଇଥିଲା। ଏହି ଅଞ୍ଚଳର ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିବା ବେଳେ ଏହି ଉତ୍ସବକୁ ବହୁ ସାଧୁ ଏବଂ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଶେଷ ଦିବସରେ ପୂର୍ଣ୍ଣାହୁତି ପରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ମହାବୀର ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ ଏହି ଉତ୍ସବକୁ ସୁପରିଚାଳନା କରିଥିଲେ।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ମାଧବାୟ। ଶ୍ରୀମଦ୍ଭଗବଦ୍ଗୀତା ଉପନିଷତ୍ସୁ ବିଦ୍ୟାୟାं ଯୋଗଶାସ୍ତ୍ରୀ କୃଷ୍ଣାଦ ସମ୍ବାଦେ ଜ୍ଞାନକର୍ମ ସନ୍ନ୍ୟାସ ଯୋଗ ନାମ ଚତୁର୍ଥା।
ବାସୁଦେବାୟ ସ୍ୱାହା।
ଧୀମହି ତସ୍ମାଦ୍ଭ୍ୟో ତେଜୁଦ୍ଧୟ କୁତନସ୍ୟ
ବାସୁଦେବାୟ ସ୍ୱାହା।
ନୈବ ପାପମାପ୍ସ୍ୟତେ।
ବାସୁଦେବାୟ ସ୍ୱାହା।
ଏଷା ଭୀତା ସାକ୍ଷୀ
ଧର୍ମ ଧର୍ମ
ଶିବ କୌରବ ଶକ୍ତି ଜଗତି।
କୈଳାସ ଚନ୍ଦ୍ର ବିଶ୍ୱାଳ। ସେଇ ସଙ୍କଟମୋଚନଙ୍କର ଯେତିକି ମହିମା ଆମେ ଦେଖିଲୁ ଏଠି, ଅବଶ୍ୟ 10 ବର୍ଷ ହେଇଗଲା ଏଠି। 10 ବର୍ଷ ପରେ ପ୍ରଭୁଙ୍କର କି ମହିମା, କିନ୍ତୁ ଏଠି ପାଣିରେ ଆଜ୍ଞା ତେଲ ମାନେ ଜଳିଛି, ଦୀପ ଜଳିଛି। ଧୁଡ଼ୁ ବର୍ଷାରେ ମାନେ ଏଠି ଲୋକ ଯାତାୟାତ ସମୟରେ ରାତି ଗୋଟାକରେ ପୁରା ବର୍ଷାରେ ଏକଦମ ପୁରା ଅନ୍ଧାର ହିଁ ଆସିଥିବ, ତାପରେ ଦୀପ ସେମିତି ହୁତୁ ହୁତୁ ହେଇ ଜଳିଥିବ, କିନ୍ତୁ ପାଣିରେ କେମିତି ଦୀପ ଜଳି, ଏ ପ୍ରଭୁଙ୍କର କି ମହିମା। କିନ୍ତୁ ସେଇଟା ତ ମାନେ ସେ ତାହେଲେ ମାଲିକ, ବୁଝିପାରୁଛନ୍ତି, ସେ ତ ମାଲିକ, ଆମେ ତାଙ୍କ ପଛରେ ଯେମିତି କର୍ମକର୍ତ୍ତା ଭଳିଆ ଆମ ନିଧି ଅଛନ୍ତି, ପ୍ରଶାନ୍ତ ଅଛନ୍ତି, ପଣ୍ଡା ଅଛନ୍ତି, ଆମେ ମିଶି ଆମେ ଚାରିଜଣ ମିଶିକିରି ଠାକୁରଙ୍କର ଆମ ଟୋଟାଲ ଜଠପଡ଼ା ପଞ୍ଚାୟତର ପୁରା ଅନୁଦାନ ସମସ୍ତଙ୍କର, ପ୍ରଭୁଙ୍କର ସମସ୍ତଙ୍କର ଅନୁଦାନ ରହିଥିବାରୁ ଆଜି ପ୍ରଭୁଙ୍କ ପାଖରେ 7ରୁ 10 ହଜାର ଲୋକ ପର୍ଯ୍ୟନ୍ତ ଖାଇବା ପିଇବା, ପ୍ରଭୁଙ୍କ ପ୍ରସାଦ ସେବନ କରି ଭଲ ମନ୍ଦ କରି ସବୁ ଠିକ୍ ଠାକରେ ଚାଲିଛି। ଆମର ବି କେଉଁଦିନ ଆଜ୍ଞା କିଏ କାହା ପାଟିତୁଣ୍ଡ ଭଲ ଆମକୁ ସେସବୁ ମାନେ କିଛି ନାହିଁ, ପୁରା ସ୍ୱଚ୍ଛ ମନରେ ପୁରା ପ୍ରଭୁଙ୍କୁ ଦର୍ଶନ କରି ଆଜି ଦିବ ଦର୍ଶନ ଆଜି ଲାଭ ଅଛି ଆଜ୍ଞା।
ନିଧି ଦାସ। ଏଠିକି ଆସି 10 ବର୍ଷ ହେଇଗଲା। ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ଆସିଲି, 10 ବର୍ଷ ହେଇଗଲା। ତାପରେ ଜଗନ 10 ବର୍ଷ ଚାଲିଛି। ତାପରେ ପ୍ରଭାବ ସବୁ ଗାଁ ଗହଳିରେ ଲୋକ ସବୁ ପ୍ରଭାବଙ୍କର ହନୁମାନଙ୍କ ପାଖରେ। ଆପଣ ବାବାଙ୍କ କଥା ମୁଁ କ'ଣ କହିବି, ସେମିତି ଭାବ କିଛି ହେଲାକୁ ପ୍ରଭୁଙ୍କର ଚାଲିଛି ଆଉ।
ବର୍ଷା ଜୋରରେ ହେଇଯାଇଥିବ, ପାଣି ରାସ୍ତାରେ ପୁରା ଭିଜିଥିବ, ତାଳ ବରଡ଼ା ତାଟି ଧୀରେ ଠାକୁର ଘୋରିଆ ହିଁ ଅଛନ୍ତି, ଦୀପ ଜଳୁଥିବ। ଆମେ ଯେତେବେଳେ ବର୍ଷା ଢୁ ଢୁ ବର୍ଷାରେ ବି ଏଠି ଦୀପ ଜଳିବାଟା ସେର। ଆଉ ପବନ ଏଠି ତ ଆପଣ ଦେଖୁଛନ୍ତି ଚାରିଆଡ଼ୁ ଯେତେ ପବନ, ଯେତେ ଜୋରେ ପବନ, କିନ୍ତୁ ଦୀପ ଜଳିବାଟା ସତ, ମାନେ ଭଗବାନ ଏଠି ବିଜେ କରିବାଟା ଆମେ ସତ।
ମହେନ୍ଦ୍ର ଚନ୍ଦ୍ର ପଣ୍ଡା। ଠାକୁରଙ୍କର ମହିମାରୁ ଶହ ଶହ ଲୋକ ଏଠି ଆସି ଉପସ୍ଥିତ ହେଇ ଯଜ୍ଞ ଚାଲିଛି। ବହୁ ଲୋକ ଏକଜୁଟ ହେଉଛନ୍ତି। ଠାକୁରଙ୍କର ମହିମା ଜଳି ଉଠୁଛି ଆଜ୍ଞା।
ଜୟ ଶ୍ରୀରାମ, ମହାବୀର ହନୁମାନ କି ଜୟ। ମୋର ନାମ ନରହରି ମଲ୍ଲ। ମହାବୀରଙ୍କ ମହିମା ଯେକୌଣସି ଲୋକ ଅନୁଭବ କରିପାରିବ ଯଦି ତାଙ୍କୁ ଥରେ ତାଙ୍କ ନାମ ଧରେ। ଏବଂ ଆମ ଏ ପୀଠରେ ପ୍ରଭୁ ଯିଏ ଆସି ଥରେ ମହାବୀରଙ୍କ ଶରଣାପନ୍ନ ହୋଇଛି, ସେ ତାର ସମସ୍ତ ଫଳ ଲାଭ କରିଛି। ଦୁଃଖ ସୁଖରେ ଯିଏ ପଦେ ଡାକି ଦେଇଛି ହନୁମାନଙ୍କୁ ଜୟ ମହାବୀର ବୋଲି, ସେ ତାର କୌଣସି ଦୁଃଖ ଯାତନା ଭୋଗିନି, ସମସ୍ତେ ସୁଖରେ କାଳାତିପାତ କରିବେ।